ଦଶରଥପୁର ବ୍ଲକ ବଉଳାଙ୍ଗସ୍ଥିତ ନାରାୟଣ ପାଲା ମଣ୍ଡପରେ ଗୋପୂଜନ ଓ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସମାଜସେବୀ ସରୋଜ ବିଶ୍ୱାଳଙ୍କ ନେତୃତ୍ୱରେ ପବିତ୍ର ଗହ୍ମା ପୂର୍ଣ୍ଣିମା ଅବସରରେ ଏହି କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ହେବ ହୋଇଆସୁଛି। ଆଜି ଏହି କାର୍ଯ୍ୟକ୍ରମରେ ଯୁବନେତା ଅମିତ ମହାପାତ୍ର, ସୁରେଶ ବାରିକ, ପ୍ରଶାନ୍ତ ଜେନା, ସତ୍ୟସୁନ୍ଦର ମହାପାତ୍ରଙ୍କ ସହ ସ୍ଥାନୀୟ ଜନସାଧାରଣ ଏହାକୁ ଆୟୋଜନ କରିଥିଲେ। ଏହି ଅବସରରେ ବିଜେପି ଯୁବନେତା ସଂଗ୍ରାମ ପାତ୍ର, କଂଗ୍ରେସ ନେତ୍ରୀ ଧରିତ୍ରୀ ବେହେରା, ସିପିଆଇ ନେତା ଅଭୟ ପଣ୍ଡା, ପୁରୁଷୋତ୍ତମ ବେହେରା, ଅମ୍ବରିକା ଦଳାଇ ପ୍ରମୁଖ କାର୍ଯ୍ୟକ୍ରମରେ ସାମିଲ ହୋଇ ଓଡ଼ିଆ ପରମ୍ପରାକୁ ସମସ୍ତେ ପାଳନ କରିବା ଆବଶ୍ୟକ ବୋଲି ମତ ଦେଇଥିଲେ। ସ୍ଥାନୀୟ ଅଞ୍ଚଳର ଗାଈ, ବଳଦ, ବାଛୁରୀମାନଙ୍କୁ ଏଠାକୁ ଅଣାଯାଇ ପୂଜାର୍ଚ୍ଚନା କରାଯିବା ସହ ଖାଦ୍ୟ ପରିବେଷଣ ମଧ୍ୟ କରାଯାଇଥିଲା। ପରେ ମହିଳାମାନେ ପୁରୁଷଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ।
ରକ୍ଷାବନ୍ଧନ କାର୍ଯ୍ୟକ୍ରମ କରାଗଲା, ତାହା ଆମ ସଂସ୍କୃତିର ଅଂଶବିଶେଷ। ଆମେ ଯାହାକୁ ଯିଏ ଆମର ଉପକାର କରେ, ତାକୁ ଆମେ ସମ୍ମାନ ଜଣାଇବା ପାଇଁ ମୁଖ୍ୟତଃ ଏଇ ରାକ୍ଷୀ ବନ୍ଧନ କାର୍ଯ୍ୟକ୍ରମ ହୋଇଥାଏ। ଯେମିତି ଭାଇ ସୁରକ୍ଷା ଦିଏ, ଶ୍ରଦ୍ଧା କରେ ଏବଂ ତାକୁ ସମ୍ମାନ ସ୍ୱରୂପ ଏବଂ ତାକୁ ସ୍ୱୀକାର କରିବା ସ୍ୱରୂପ ଭଉଣୀ ରାକ୍ଷୀ ବାନ୍ଧେ, ସେମିତି ଗାଈ ମଧ୍ୟ ଆମ ସମାଜର ବହୁତ ଉପକାର କରେ, ଗଛ ମଧ୍ୟ ବହୁତ ଉପକାର କରେ। ତେଣୁ ତାଙ୍କୁ ଆମେ ଶ୍ରଦ୍ଧା କରିବା ପାଇଁ, ମନେ ପକାଇବା ପାଇଁ ଏବଂ ତାଙ୍କ ଶ୍ରଦ୍ଧାକୁ ସ୍ୱୀକାର, ତାଙ୍କ ଯେଉଁ ଉପକାରକୁ ସ୍ୱୀକାର କରିବା ପାଇଁ ଆମେ ପ୍ରତୀକାତ୍ମକ ଭାବରେ ତାଙ୍କୁ ଆମେ ପୂଜା କରୁ, ତାଙ୍କ ପାଖରେ ରାକ୍ଷୀ ବାନ୍ଧୁ। ଏବଂ ଆଜି ଭଉଣୀମାନେ ମଧ୍ୟ ଆଜି ରାକ୍ଷୀ ବାନ୍ଧିଛନ୍ତି, ଭଉଣୀମାନେ ଭାଇଙ୍କ ହାତ ରାକ୍ଷୀ ବାନ୍ଧିଛନ୍ତି। ଏ ଗୋଟେ ସାମୂହିକ କାର୍ଯ୍ୟକ୍ରମ ହେଇଛି। ଏ କାର୍ଯ୍ୟକ୍ରମରେ ଏ ଭାଇଚାରା ସୃଷ୍ଟି ହୁଏ ଏବଂ ଏ କାର୍ଯ୍ୟକ୍ରମ ଗୋଟେ ଯେଉଁ ଉପକାରର ପ୍ରତିଦାନ ସ୍ୱରୂପ, ଉପକାରର ସ୍ୱୀକାରୋକ୍ତି ସ୍ୱରୂପ ଏ କାର୍ଯ୍ୟକ୍ରମ। ସେତେବେଳେ ଆମେ ସମସ୍ତେ ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଏମ୍ବିଟିଭି।